ଚତୁର୍ଥ ଅଧ୍ୟାୟ। ମନ ଉବାଚ। ନମସ୍ତେ ସ୍ୱାମୀ ନାରାୟଣ, ଶରଣ ଜନର ରକ୍ଷଣ। ସତ୍ୟରେ ହେଲ ନାରାୟଣ, ତ୍ରେତାରେ ହେଲ ରାମ ନାମ, ଦ୍ୱାପରେ କୃଷ୍ଣଚନ୍ଦ୍ର ତୁମେ, କଳିରେ ଶ୍ରୀ ଚୈତନ୍ୟ ଏବେ। ଭୋ ପ୍ରଭୁ ଅଖିଳ ଗୋସାଇଁ, ଦାସକୁ ବାରେ କର ତ୍ରାହି। କାୟା ମନ ବାକ୍ୟେ ଜଣାଣ କରୁଛି ଆହେ ନାରାୟଣ। ମୁଁ କେନେ ହୋଇବି ତ ଭକ୍ତ, କହ ତୁ ମତେ ତାର ସୂତ୍ର। ଭକ୍ତ ଭାବରେ ହୁଅ ବାଇ, ଭକ୍ତ କି ଧନ ଦିଅନ୍ତି ନେଇ। ଲକ୍ଷ୍ମୀ ଯାହା ଆଜ୍ଞାରେ ଥାନ୍ତି, ହର ବ୍ରହ୍ମାଦି ସେବନ୍ତି। ଭକ୍ତ ଭାବରେ ଯେଉଁ ପରି ବାଇ ହୁଅ ହେ ଚକ୍ରଧାରୀ। ଗୋପଛେ ଯେହ୍ନେ ବସ୍ୟାଗଣ, ତେସନ ଭକ୍ତ ଭଗବାନ। ଭକ୍ତର ଏଡ଼େ ପ୍ରିୟ ତୋର, ଲକ୍ଷ୍ମୀ କି କରୁ ତୁ ଅନ୍ତର। ଭକ୍ତ ଲକ୍ଷଣ ମତେ କହ, ମନରୁ ଫିଟୁ ମୋ ସନ୍ଦେହ। ଶ୍ରୀ ଚୈତନ୍ୟ ଉବାଚ। ଶୁଣ ତୁ ମନ ନୃପରାଣ, କହିବା ଭକତ ଲକ୍ଷଣ। ଭକ୍ତ ବୋଲିଣ ଯାହା କହି, ପ୍ରଭୁଙ୍କ କୃପା ମାତ୍ର ସେହି। ଭକ୍ତ ଅଟଇ ନିରାଶୟ, ଆଶ୍ରୟ ତାର ଶୂନ୍ୟମୟ। ଇନ୍ଦ୍ର ପଦରେ ଆଶା ନାହିଁ, ନିର୍ବାଣ ପଦକୁ ତେଜଇ। ମୋକ୍ଷରେ ଶ୍ରଦ୍ଧା ତା ନଥାଇ, ଯୋଗ ସିଦ୍ଧରେ ଚେଷ୍ଟା ନାହିଁ। ଧର୍ମ ଆଚାର ସାଂଖ୍ୟ ଯୋଗ, ଭକ୍ତର ନଥାଇ ସରାଗ। ଶ୍ରବଣ କୀର୍ତ୍ତନ ସ୍ମରଣ, ଚତୁର୍ଥେ ଚରଣ ସେବନ। ପୂଜା ବର୍ଣ୍ଣନ ଦାସ୍ୟ ସାତ, କ୍ଷମା ନିବେଦନ ନବତ। ଇଏହୁ ଯେ ନବଧା ଭକତି, କ୍ଷଣକେ ମୋ ଭକ୍ତ ସାଧନ୍ତି। ଏ ଅଷ୍ଟାଦଶ ସିଦ୍ଧିମାନ, ଏଣେ ଭକ୍ତର ନାହିଁ ମନ। କ୍ଷଣକେ ଅଷ୍ଟାଦଶ ସିଦ୍ଧି, ମୋ ଭକ୍ତ ପାରେ ଏକା ସାଧି। ଭକତ ବୋଲି ଯାକୁ କହି, ମୁକାର ମାତ୍ର କାଟିଥାଇ। ଅଛି କି ନାହିଁ ନିଜ ଦେହ, ନ ଜାଣେ ମୋ ଭକତ ପ୍ରିୟ। ସର୍ବସମର୍ପେ ଶ୍ରୀହରିଙ୍କି, ମାୟା କି ତାକୁ ଗ୍ରାସିବ କି? ସ୍ୱର୍ଗରେ ଥିଲେ ସଦାନନ୍ଦ, ନର୍କରେ ଥିଲେ ପୂର୍ଣ୍ଣାନନ୍ଦ। ନର୍କେ ପଡ଼ିଲେ ଭକ୍ତ ମୋର, ନ କହେ ପ୍ରଭୁ ହେ ଉଦ୍ଧାର। ଅକ୍ରୋଧ ବୈରାଗ ଦେହି, ସର୍ବ ଇନ୍ଦ୍ରିୟ ଜିତିଥାଇ। ଦୟା କ୍ଷମାରେ ଅନ୍ତ ନାହିଁ, ନିର୍ଲୋଭୀ ନିଷ୍କାମୀ ଅଟଇ। ନିର୍ଭୟ ଶୁଦ୍ଧ ଆତ୍ମା ତାର, ଦୁଃଖ ସୁଖ ନାହିଁ ତାହାର। ଦେହକୁ ଯେ ନ କହେ ମୋର, କେତେ କହିବି ତ ଆଗର। ଲଜ୍ଜା ସଂକୋଚତା ନଥାଇ, ଭକ୍ତି ଉଦ୍ଦାନ ଗ୍ରାସି ଥାଇ। କ୍ଷଣେ ନୃତ୍ୟ କ୍ଷଣେ ହସେ, ପ୍ରକୃତି ନଥାନ୍ତି ତା ପାଶେ। କର୍ଣ୍ଣ ଥାଇଣ କାଲା ହୁଏ, ନେତ୍ର ଥାଇଣ ଅନ୍ଧମୟ। ମୁଖ ଥାଇଣ ମୂକ ହୋଇ, ଜାଣିମ ଭକତଟି ସେହି। ଏତେ ଲକ୍ଷଣ ଥାଏ ଯହିଁ, ଜାଣିବ ନିଶ୍ଚୟ ଭକ୍ତ ସେହି। କହଇ ବାଇ ଅଭିରାମ, ତାକୁ ଜଗଇ ସୁଦର୍ଶନ। ଭକତ ଭଗବାନ ଦୁଇ, ଜାଣିବ ଭିନ୍ନା ଭିନ୍ନି ନାହିଁ। ଇତି ଶ୍ରୀ ଚୈତନ୍ୟ ଟୀକା ପରମହଂସ ସଂହିତାୟ ବ୍ରହ୍ମବିଦ୍ୟାୟ ଭକ୍ତି ଯୋଗ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ।